ଶ୍ରୀଯୁକ୍ତ ସଚିଦାନନ୍ଦ ପତି କିନ୍ତୁ ଏହି ନାମରେ ପରିଚିତ। ଯେତିକି ନୁହେଁ, ପତି ନନା କହିଲେ ପ୍ରାୟତଃ ସମସ୍ତେ କରଞ୍ଜିଆ ଅଞ୍ଚଳରେ ଜାଣନ୍ତି। ଜଣେ ମଜାଦାର, ଦିଲଦାର, ନିସ୍ୱାର୍ଥପରତା, କର୍ତ୍ତବ୍ୟପରାୟଣ, ଧର୍ମପରାୟଣ ମଣିଷ ରୂପରେ ସେ ଗଢ଼ା। କେବେ ହେଲେ ମଧ୍ୟ ନିଜର କର୍ମକ୍ଷେତ୍ରକୁ ପାସୋରି ଦେଇନାହାନ୍ତି ସେ। ଖବରକାଗଜର ପୃଷ୍ଠା ସଜାଡ଼ୁ ସଜାଡ଼ୁ ଚାକିରିର ଅବସର କଥା ମଧ୍ୟ ମନ ଭିତରକୁ ଆସିନଥିଲା। କର୍ମକ୍ଷେତ୍ରକୁ ନିଜ କୁଟୀର ମନେ କରୁଥିବା ଏହି ମନ ଭିତରେ କେବେ ଭାବିବାକୁ ସମୟ ମିଳିନଥିଲା ଯେ ଯେଉଁ କୁଟୀରକୁ ଆସରା କରି ଜୀବନର ଏତେ ବର୍ଷ ଝଡ଼ିଝଞ୍ଜା ଖୁସିବାସିରେ କାଟିଦେଲି, ସେହି ମନକୁ ଏବେ ବୁଝେଇ ସୁଝେଇ ରଖିବାକୁ ପଡ଼ିବ ଯେ ସମୟ ପରା ବିଦାୟ ଦେବାକୁ ଆସିଲାଣି। ପୁଣି ସେହି ମନକୁ ବୁଝେଇବାକୁ ପଡ଼ିବ, ସେହି ରାସ୍ତା ଦେଇ ଆଉ ଯିବୁନି। ଯଦି ବା ଗଲା ବାଟରେ ନଜର ପଡ଼ିଯାଏ, ମୁହଁକୁ ଲୁଚେଇ ହୃଦୟର କୋହକୁ ଚାପିବାକୁ ପଡ଼ିବ। ଆଉ ଯଦି କେହି ଆତ୍ମୀୟ ପତି ନନା ବୋଲି ଡାକି ଚେୟାର ଉପରେ ଟିକେ ବସିବାକୁ କହିବେ, ଅତିଥି ପରି ବସି ଟିକେ ସ୍ମିତହାସ୍ୟ ଦେବାକୁ ପଡ଼ିବ। ସକାଳର 7 ଘଟିକା ଆଲାର୍ମ ଆଉ କହିବନି ଅଫିସ ଲେଟ୍ ହେଇଯାଉଛି। ସଙ୍ଗାତ ପରି ସେ ପ୍ରିୟର ସାଇକେଲ ଟିଂ ଟିଂ ବଜେଇ କଚେରୀର ଗଳିରେ ଆଉ ଗଡ଼ିବ ନାହିଁ। କିନ୍ତୁ ବୟସର ଗତିରେ ଏବଂ ସରକାରଙ୍କ ନିର୍ଣ୍ଣୟ ଆଗରେ ଚାକିରି ସିନା ହାର ମାନିଯାଇଛି, ହେଲେ ତାଙ୍କ ମନର ସେହି ଉର୍ଜା ଆଜି ବି ହାର ମାନି ନାହିଁ। ସମୟ ଆଗରେ ଆଜି ବି ମନ ଭିତରେ ସେ ହୃଦୟଟି ଚାହୁଁଛି ଆଉ କିଛି ଦିନ ମିଳିଯାଇଥାନ୍ତା କି। ତେବେ ଚାକିରିର ସମାପ୍ତ ପରେ ସମସ୍ତେ ଟିକେ ଇଚ୍ଛା କରନ୍ତି କେମିତି ଟିକିଏ ବିଶ୍ରାମ ନେବି। କିନ୍ତୁ ଏଇ ମଣିଷ ତ ଅବସର ସମାପ୍ତି ଅପେକ୍ଷା କରିନାହାନ୍ତି, କେବେ ହାରିଯାଇ ନାହାନ୍ତି, ବରଂ ଅବସର ଦିନ ତାଙ୍କୁ ବ୍ୟଥିତ ବିବ୍ରତ କରିଦେଉଛି। କେନ୍ଦୁଝର ଅଞ୍ଚଳର ଦେଓଗାଁ କୁଶଳେଶ୍ୱର ଗ୍ରାମର ସ୍ୱର୍ଗତ ପିତା ନେତ୍ରାନନ୍ଦ ପତି ଏବଂ ମାତା ନିର୍ମଳା ଦେବୀଙ୍କ ଜ୍ୟେଷ୍ଠ ପୁତ୍ର ରୂପରେ ତାଙ୍କ ଜନ୍ମ। ପଢ଼ାଶୁଣା ଶେଷ ପରେ ଚାକିରି ପ୍ରଥମେ ବାରିପଦାଠାରେ ପୋଷ୍ଟିଂ, ତାପରେ ଆନନ୍ଦପୁର ଅଞ୍ଚଳର ଶ୍ରୀମତୀ ଚାରୁଲତା ପତିଙ୍କୁ ବିବାହ ଏବଂ ପରବର୍ତ୍ତୀ ସମୟରେ ତିନୋଟି ସୁପୁତ୍ର ଅଧିକାରୀ ହୋଇ ନିଜ ଜୀବନର ସୁମୂଲ୍ୟ ସମୟ କାଟି ଦେଇଛନ୍ତି। ଏହି ସୂଚନା ଲୋକସମ୍ପର୍କ ବିଭାଗର କାର୍ଯ୍ୟାଳୟରେ। ପିଲାଙ୍କ ଶିକ୍ଷା ଦୀକ୍ଷା, ଭରଣ ପୋଷଣ ପରେ ସେମାନଙ୍କ ଚାକିରି ପ୍ରାପ୍ତି, ଗୋଟିଏ ଛୋଟ ଭଡ଼ା ଘରୁ ବଡ଼ ଘର ସ୍ୱପ୍ନ, ପିଲାମାନଙ୍କ ବାହାଘର, ସମସ୍ତ ସ୍ୱପ୍ନକୁ ସାକାର କରିବାରେ ଏହି ଚାକିରିଟିଏ ହିଁ ତ ସାହାରା ଦେଇ ସବୁବେଳେ ଛିଡ଼ା ହୋଇ ଆସିଛି। ସୁଖ ଦୁଃଖ ହେଉ, ସୁଖ ହେଉ, ଚାକିରିଟିଏ ହାତ ଛାଡ଼ିନି। ଆଜି ବା କେମିତି ମନଟିକୁ ଏତେ ସହଜରେ ବୁଝେଇ ଦେବେ? ମନ କହୁଛି ନ ଆସୁ ଏ ବିଦାୟ ସମ୍ବର୍ଦ୍ଧନା, ନ ଦିଅନ୍ତୁ କେହି ବିଦାୟର ବାର୍ତ୍ତା, ସଦାବେଳେ କାନରେ ଶୁଭୁଥାଉ ପତି ନନା। କାହିଁକି ବିଦାୟ ସିନା ପଦବୀର ହୁଏ, ମନ ଭିତରେ ଥିବା ସେ ଆତ୍ମୀୟତା, ଅନୁରାଗ, ଭଲ ପାଇବା କେବେ ବିଦାୟ ମାଗେ ନାହିଁ। କାହିଁକି ନା କାଲି ସକାଳ 7ଟାରେ ଯଦି ନନା ଅଫିସ ନ ଆସନ୍ତି, ଏହି କୁଟୀର କାନ୍ଦିବ। କାନ୍ଦିବେ ସେଇ ଏତେ ଦିନର ଚେୟାର ଟେବୁଲ, ସେଇ ଖବରକାଗଜ ଏବଂ କଚେରୀ ଛକର ଆତ୍ମୀୟମାନଙ୍କର ଚା ଖଟି, ଯାହା ଶ୍ରୀ ସଚିଦାନନ୍ଦ ପତି ଏବଂ ତାଙ୍କ ପରିବାର ଆତ୍ମୀୟ ଲୋକ, ଅଫିସ କର୍ମଚାରୀଙ୍କ ଠାରୁ ସୂଚନା ପ୍ରାପ୍ତ। କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।